Welcome to my another vlog and good morning. ମୁଁ ଆପଣଙ୍କୁ ପ୍ରିଭିୟସ୍ ଗୋଟେ ବ୍ଲଗ୍ରେ ଯେତେବେଳେ ଅପାଘର ବାଡ଼ିର ବ୍ଲଗ୍ ବନେଇଥିଲି, ମୁଁ ଆପଣମାନଙ୍କୁ ପ୍ରମିସ୍ କରିଥିଲି କି ଆମ ବାଡ଼ିର ବ୍ଲଗ୍ କେବେ ନା କେବେ ଗୋଟେ ଆସିବ। ବଟ୍ ଫାଇନାଲି ଆଜି ସେଦିନ ପହଞ୍ଚିଯାଇଛି ଯେ କି ମୁଁ ଆମ ବାଡ଼ିକି ଯାଇକି ବ୍ଲଗ୍ ସୁଟ୍ କରିବି, କାରଣ ବହୁତ ଜିନିଷ ବାଡ଼ିରେ ଲଗା ହେଇଛି, ଏମିତି ପୁରା ଅର୍ଗାନିକ୍ ଉପାୟରେ କରାଯାଏ। ବଟ୍ କିଛି ନା କିଛି ଅର୍ଗାନିକ୍ ଉପାୟରେ କରାଯାଏ ନାହିଁ, କାରଣ ଯେମିତିକି ସାର ଫାର ଦେଲେ ହିଁ ସେ ଗଛଗୁଡ଼ା ଗ୍ରୋ କରିପାରିବ। ସୋ କିଛିଟା ଅର୍ଗାନିକ୍ ଉପାୟରେ କରାହେଇଛି, ଆଉ ବାକି କିଛି ସାର ମସଲା ଦିଆ ହେଇକି କରାହେଇଛି। ସୋ ଦେଖିବା, ମୁଁ ମୋ ପ୍ରମିସ୍ ପୁରା କରିଛି ଆଣ୍ଡ ଆପଣଙ୍କ ପାଇଁ ନେଇ ଆସିଛି ଆମର ବାଡ଼ିର ବ୍ଲଗ୍, ମତଲବ ଆମ ବାଡ଼ିରେ କ'ଣ କ'ଣ ପନିପରିବା ଚାଷ କରାଯାଏ। ସୋ ଦେଖିବା ଆଜି। ଆଣ୍ଡ ଛୋଟ, ବହୁତ ହିଁ ଛୋଟ ଛୋଟ ହେଇଛି। ଯେତେବେଳେ ବଡ଼ ହେଇଯିବ ଦେନ୍ ଗୋଟେ ବ୍ଲଗ୍ ଆସିବ। ବଟ୍ ଆଜି ଛୋଟ ଛୋଟ ହେଇଛି, ଆପଣମାନଙ୍କୁ ଦେଖେଇ ଦେଉଛି ଆମ ବାଡ଼ିରେ କ'ଣ କ'ଣ ଲଗା ହେଇଛି। So let's see. So ଏଇଟା ହେଉଛି ଆମ ବାଡ଼ିର ତାଟି। ଏଇଟା ହେଉଛି ଷ୍ଟାର୍ଟିଂ, ମତଲବ ଷ୍ଟାର୍ଟିଂରେ ଫାଷ୍ଟ ଲଗା ହେଇଥିଲା ବିମ୍ ଗଛ। ଆଣ୍ଡ ବିମ୍ର ବହୁତ ହିଁ ଛୋଟ ଛୋଟ ତାର ଫଳ ଆସିଥିଲା। ଆପଣମାନଙ୍କୁ ଦେଖାଯିବନି, କାରଣ ଏତେ ବି କ୍ୟାମେରା କ୍ୱାଲିଟି ମୋର ଭଲ ନୁହଁ। ବଟ୍ ଫିର୍ ବି ମୁଁ ଟ୍ରାଏ କରୁଛି ଦେଖିବା ପାଇଁ। ସେ ଯେଉଁଟା ଛୋଟ ଛୋଟ ହେଇଛି, ସେଗୁଡ଼ା ବିମ୍ ହିଁ ହେବ। ତାପରେ ନେକ୍ସଟ ଯିବା। ଏଇ ବିମ୍ ଗଛ ହିଁ ଫାଷ୍ଟ ଷ୍ଟାର୍ଟିଂରେ ଲଗା ହେଇଥିଲା ଆଣ୍ଡ ବହୁତ ଛୋଟ ଛୋଟ ହେଇଥିଲା, ସେଥିପାଇଁ ଆପଣଙ୍କୁ ଦେଖା ହେଉନି। ଯେତେବେଳେ ବଡ଼ ବଡ଼ ହେଇଯିବ, ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖେଇଦେବି ଆପଣଙ୍କୁ। ଆଣ୍ଡ ଇଏ ଥିଲା ଆମର ବିରି ଗଛ ଆଣ୍ଡ ବିନ୍ସ ଗଛ, ଫାଷ୍ଟ ଷ୍ଟାର୍ଟିଂରେ ଲଗା ହେଇଥିଲା, ମତଲବ ତାଟି ପାଖରେ ହିଁ ଲଗା ହେଇଥିଲା। ତାପରେ ମୁଁ ସବୁ କ୍ୟାପଚର୍ କରିପାରିନି, କାରଣ ବହୁତ ହିଁ ଛୋଟ ଛୋଟ ଗଛ ଥିଲା। ଆଉ ବାକି ରହିଲା ଏ ସାଇଡ଼୍ରେ ବାଇଗଣ ଗଛ। ବାଇଗଣ ମତଲବ ଭାଇ, ମତଲବ ବିନା ଅର୍ଗାନିକ୍ ଉପାୟରେ ଲଗା ହେଇଛି, ବଟ୍ କିଛି କାମ କରୁନାହିଁ, କାରଣ ବହୁତ ହିଁ ମତଲବ ବିଷ ନ ପକେଇଲେ ତ, ମତଲବ ଅର୍ଗାନିକ୍ ପନିପରିବା ମାନେ କ'ଣ? ସାର ବିଷ ନ ଦେଇ ପନିପରିବା। ବଟ୍ ସାର ବିଷ ନ ଦେଇକି ହିଁ ବାଇଗଣର ପୋକ ହିଁ ଲାଗନ୍ତି। ସୋ ବାଇଗଣ ଗୋଟେ ବି ଭଲ ନାହିଁ, କାରଣ ବହୁତ ହିଁ ମତଲବ ଛୋଟ ଛୋଟ ହେଲା ପାଖରୁ ବହୁତ ପୋକ ଲାଗୁଛନ୍ତି। ତ ସେଥିପାଇଁ ବାଇଗଣର କିଛି ଭ୍ୟାଲ୍ୟୁ ମତଲବ ନାହିଁ ଏଠି ଆମ ବାଡ଼ିରେ, କାରଣ ଆମର ଯେଉଁଟା ଫେଭରେଟ୍ ପନିପରିବା ସେଇଟା ହିଁ ଆମ ବାଡ଼ିରେ ହୁଏନି, କାରଣ ବହୁତ ହିଁ ପୋକ ଲାଗନ୍ତି। ତ ନେକ୍ସଟ ବହୁତ ହିଁ ଫୁଲ ଆସିଥିଲା ଆମ ବାଡ଼ିରେ ବାଇଗଣ ଗଛର, ବଟ୍ ବାଇଗଣ ଟିକେ ବି ନଥିଲା, ମତଲବ ଖାଲି ତ ଖାଲି ପୋକ ଲାଗି ହେଉଛନ୍ତି। କେତେ ଆଉ ବିନା ଅର୍ଗାନିକ୍, ମତଲବ ଅର୍ଗାନିକ୍ ତ ବିଲକୁଲ କୁହାଯିବନି, ତାକୁ ସାର ବିଷ ହିଁ ପଡ଼ୁଛି, କାରଣ ସାର ବିଷ ନ ପକାଇଲା ବେଳକୁ ବିଲକୁଲ ହିଁ ପରିବା ଖାଇବାକୁ ମିଳୁନାହିଁ। ସୋ ବାକି ଏ ସାଇଡ଼୍ରେ ରହିଥିଲା ବାଇଗଣ, ବାକି ନୂଆ ନୂଆ ମତଲବ ଏଟା ଭେରାଇଟି ବାଇଗଣ ଥିଲା। ବାକି ଏ ରହିଥିଲା ଶନିଙ୍କର ଫେଭରେଟ୍ ଫୁଲ ଅପରାଜିତା ଆଣ୍ଡ ବ୍ଲୁ କଲର୍। ତାପରେ ବାକି ରହିଥିଲା ଇଏ ଟଗର ଗଛ ଗୋଟେ ସାଇଡ଼୍ରେ, ତପୁଅର ସାଇଡ଼୍ରେ। ବାକି ଏ ଗୋଟେ ଡିଫରେଣ୍ଟ ବାଇଗଣ ମୁଁ ଆପଣମାନଙ୍କୁ ଦେଖାଉଛି। ପୁରା ଏ ସାଇଡ଼୍ରେ ତ ବାଇଗଣ ବାଇଗଣ ଗଛ ହିଁ ଆପଣମାନଙ୍କୁ ଦେଖେଇ ଦେଉଛି, କାରଣ ଏ ଥିଲା ଗୋଟେ ସାଇଡ଼୍, ବାକି ଏ ଥିଲା ଗୋଟେ ସାଇଡ଼୍ ତ ଆପଣ ଦେଖିପାରୁଛନ୍ତି। ବଟ୍ ଏ ସାଇଡ଼୍ରେ ବାଇଗଣ ହିଁ ବାଇଗଣ। ବାକି ରହିଛି ସେଗୁଡ଼ା ପାଇପ୍ ପଡ଼ୁଛି, ଆପଣ ଡରିବେନି ସାପ ବୋଲି ଭାବିକି। ଏ ସାଇଡ଼୍ରେ ଥିଲା ବାଇଗଣ, ମୁଁ ଆପଣଙ୍କୁ ଦେଖିଦେଉଛି। ବାକି ଚାଲିବା ଏବେ ଅଦର ସାଇଡ଼୍। ମତଲବ ଅଦର ସାଇଡ଼୍ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଜିନିଷ ଦେଖିବାକୁ ଚାହୁଁଛି, କାରଣ ବାଇଗଣ ଗୁଡ଼ାକ ବହୁତ ହିଁ ପୋକ ଲାଗିଛି। ଆପଣମାନେ ନୋଟିସ୍ କରିପାରୁନଥିବେ, ଏତେ ବି ଭଲ କ୍ୟାମେରା ନାହିଁ ଯେ ମୁଁ ଆପଣଙ୍କୁ ପୁରା ଫୋକସ୍ କରିପାରିବି। ବଟ୍ ଆପଣ ଗେସ୍ କରିନିଅନ୍ତୁ, ଏବେ ଗୋଟେ ସେଇ ବିଲରୁ ପୋକ ବାହାରି ହେଇଗଲା, ମତଲବ ଏତେ ହିଁ ପୋକ ଲାଗିଛନ୍ତି ସେ ବାଇଗଣରେ। ସୋ ନେକ୍ସଟ ଯିବା। ଆଣ୍ଡ ଇଏ ବାଇଗଣଟାକୁ ବେଶୀ ଫୋକସ୍ କରିକି ଦେଖେଇ ପାରୁନାହିଁ, କାରଣ ମୋ କ୍ୟାମେରା ରିଜଲ୍ୟୁସନ୍ ଟାଣୁନି ତାକୁ। ଆଣ୍ଡ ତାପରେ ଏଇ ନେକ୍ସଟ ବାଇଗଣ ଯିବା। ବହୁତ ହିଁ ବହୁତ ବାଇଗଣ ହେଇଥିଲା, ବଟ୍ ସବୁ ପୋକା, ଗୋଟେ ବି ଭଲ ନଥିଲା। ବଟ୍ କ୍ୟା କରେ। ତାପରେ ଯିବା ନେକ୍ସଟ ସାଇଡ଼୍। ଇଏ ହେଉଛି ସବୁ ପିଆଜ। ଆପଣମାନଙ୍କୁ ଛୋଟ ଛୋଟ ଘାସ ଦେଖାଯାଉଥିବ, ସେଗୁଡ଼ା ନୁହେଁ, ପୁରା ଫୋକସ୍ କରନ୍ତୁ। ମଝିରେ ଯେ ଲମ୍ବା ଲମ୍ବା ସରୁଆ ସରୁଆ ପତ୍ର ହେଇକି ଉଠିଥିବ, ସେଗୁଡ଼ାକ ହେଉଛି ପିଆଜ। ମତଲବ ପିଆଜ ଲଗଭଗ 4-5 ନାଳି ଲଗାଇଥିଲା। 1, 2, 3, 4, 5, ପାଞ୍ଚଟା ନାଳି ହିଁ ଲଗା ହେଇଥିଲା ପିଆଜ। ମତଲବ ବଡ଼ ବଡ଼ ପିଆଜ, ଗୁଲି ପିଆଜ ଯେଉଁଗୁଡ଼ା ହାଟରେ ବିକ୍ରି ହୁଏ। ଆଣ୍ଡ ଇଏ ଥିଲା ଆଉ ଗୋଟେ ବାଇଗଣ ଗଛ, କାରଣ ଡିଫରେଣ୍ଟ ବାଇଗଣ ଗଛ। ଏଇଟା ହେଉଛି ସେଟା କଳା ରଙ୍ଗ ନୁହେଁ, ଏଇଟା ହେଉଛି ଥିଲା ଧଳା ଆଣ୍ଡ ବିରିଆ ବିରିଆ ବାଇଗଣ। ଇଏ ଗୁଡ଼ା ସବୁ ତାଙ୍କର ଥାଏ, କ୍ୟାଟାଗୋରୀ ଥାଏ, କ'ଣ କ'ଣ ବାଇଗଣ, ଷଠିଆ ବାଇଗଣ, ବିରିଆ ବାଇଗଣ, ଧଳା ବାଇଗଣ। ବଟ୍ I don't know, ମୁଁ ଖାଲି ଜାଣିଛି ଯେ ବାଇଗଣ। ତାପରେ ବାଇଗଣ ଗଛ, ଇଏ ଥିଲା ବାଇଗଣ ଗଛ। ତା ପାଖକୁ ଆଉ ଗୋଟେ ଛୋଟ ବାଇଗଣ ଗଛ ବି ଅଛି, ଏଥିରେ କିନ୍ତୁ କମ୍ ବାଇଗଣ ହେଇଥିଲା। ବାକି ଇଏ ହେଲା ଗୋଟେ ଲଙ୍କା ତଳା। ବାକି ଇଏ ଗୋଟେ ଶାଗ ଲଗା ହେଇଥିଲା, ବଟ୍ କ'ଣ ଶାଗ ମୁଁ ଜାଣିନି, କିନ୍ତୁ ଜାଣିଛି ଯେ ଶାଗ। ଆଉ ଇଏ ହେଉଛି ଧଣିଆ ଗଛ। ଆଣ୍ଡ ଏବେ ଛୋଟିଆ ଛୋଟିଆ ହେଇଛି, ବଟ୍ ଯେତେବେଳେ ବଡ଼ ବଡ଼ ହେଇଯିବ ଆପଣମାନେ ଜାଣିପାରିବେ ଯେ ଏଇଟା ଧଣିଆ ଗଛ, କାରଣ ଜଣା ବି ପଡ଼ୁନି ଏତେ ଛୋଟ ଛୋଟ ହେଇଛି ଏଗୁଡ଼ା। କିନ୍ତୁ ଛୋଟ ଛୋଟ ହେଇଛି, କିନ୍ତୁ ଆମେ ତରକାରୀ ପକେଇକି ଖାଇଲାଣି ଆମେ। ମତଲବ ପୁରା ଫ୍ରେଶ୍ ଫ୍ରେଶ୍ ପନିପରିବା ଖାଇତେ ଭଲ ଲାଗେ ସବୁ ବାଡ଼ିରୁ ଖାସ୍ କରିକି। ଇଏ ଥିଲା ଶାଗ ତଳା, ପାଲକ ଶାଗ କୁହନ୍ତି ହିନ୍ଦୀରେ ତାକୁ, ବଟ୍ ଆକୁ କ'ଣ ଶାଗ, ଖତ ଶାଗ କହନ୍ତି ଆକୁ। ବଟ୍ ମୁଁ ଯାହା ଜାଣିଛି ଆପଣମାନଙ୍କୁ କହିଦେଉଛି, ଆପଣମାନେ ବି ଜାଣିପାରୁଥିବେ ଗଛ ଚିହ୍ନିକି। ତ କମେଣ୍ଟ କରନ୍ତୁ ଏଇଟା କି କି ଗଛ। ତାପରେ ଇଏ ହେଲା ଥିଲା, ହଁ, ତାପରେ ନେକ୍ସଟ ସାଇଡ଼୍ ଯିବା କୋବି। ମତଲବ ଏବେ ତ ତିନି ପ୍ରକାର କୋବି ଆମ ବାଡ଼ିରେ ଅଛି। ଏଟା ହେଉଛି ଉଲକୋବି। ଉଲକୋବିର ଗେଣ୍ଡୁ ଆସିନାହିଁ, କିନ୍ତୁ ପିଇସି ମାଙ୍କ ବାଡ଼ିରେ ବଡ଼ ବଡ଼ ହେଲାଣି, ଖାଇବାକୁ ହେଇଗଲାଣି, ଏତେ ବଡ଼ ବଡ଼ ହେଇଗଲାଣି। ବଟ୍ ଚଲୋ, ତାଙ୍କ ବାଡ଼ିରେ ଫାଷ୍ଟ ଲଗେଇଥିଲା ଆଣ୍ଡ ଆମେ ଏଗୁଡ଼ାକ ବହୁତ ଲେଟ୍ରେ ଲଗେଇଲେ, କାରଣ ଆମ ବାଡ଼ି ହଣା ହେଇଥିଲା ବହୁତ ଲେଟ୍ରେ।
ତ ଇଏ ଛୋଟିଆ ଛୋଟିଆ ଗେଣ୍ଡୁ ଆସିଛି, ଆପଣମାନଙ୍କୁ ଦେଖି ପାରୁଛି, ଦେଖିପାରୁନଥିବେ, କାରଣ ବହୁତ ହିଁ ଛୋଟ ହେଇଛି। କାରଣ ଦେଖା ହେଉଥିବ କେବଳ ଯାହା ବି ଆଖିରେ ଦେଖିପାରିବେ, କିନ୍ତୁ କ୍ୟାମେରାରେ ବିଲକୁଲ ବି ଦେଖିପାରିବେନି, କାରଣ ବହୁତ ହିଁ ଛୋଟିଆ ହେଇଛି। ମୁଁ ଆଉ ଫୋକସ୍ ବି କରିପାରୁନି, ଫୋକସ୍ କଲା ବେଳକୁ ବ୍ଲର୍ ହେଇଯାଉଛି। ଦେଖନ୍ତୁ, ବହୁତ ହିଁ ବ୍ଲର୍ ହେଉଛି। ଯାହା ବି ଦେଖିପାରୁଥିବେ ଛୋଟ ଛୋଟ, ଜଷ୍ଟ ଛୋଟ ଛୋଟ ହେଉଛି, ଏ କ୍ରିଏଟ୍ ହେଉଛି କୋବି। ତ ଯେତେବେଳେ ବଡ଼ ହେଇଯିବ, ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖିଦେବି କ'ଣ କ'ଣ ପନିପରିବା ହେଲା ଆଣ୍ଡ କ'ଣ କ'ଣ ହେଇଛି। କାରଣ ଏବେ କିଛି ବି ଜାଣିପାରିବେନି, ଖାଲି ଜଷ୍ଟ ଟିକେ ଟିକେ ଲତା ଟାଇପ୍ର ଗଛ ଦେଖାହେଉଛି ଆପଣମାନଙ୍କୁ। ଏଣ୍ଡ ବାକି ଇଏ ରହିଲା ପୁରା କୋବି ହିଁ କୋବି। ଫାଷ୍ଟ ଚାଲିଥିଲା ବାଇଗଣ ଏଣ୍ଡ ହେଲା କୋବି। ଆଣ୍ଡ ଗାଇଜ୍, ଇଏ ହେଲା ପପେୟା ଗଛ। ମତଲବ ଏବେ ଇଏ ଛୋଟ ପପେୟା, କିନ୍ତୁ ଏବେ ଧରିନି, ଗୋଟେ ହିଁ ଧରିଛି। ବଟ୍ ନେକ୍ସଟ ଦେଖିବି ଆପଣଙ୍କୁ, ବହୁତ ହିଁ ବହୁତ ପପେୟା ହେଇଛି। ସେଠି ଯାଇନି, ସେ ଅଦର ସାଇଡ଼୍ରେ ଅଛି। ଇଏ ହେଲା ଲେମ୍ବୁ, ଏ ସରକାରଙ୍କ ତରଫରୁ ମିଳିଥିବା ଲେମ୍ବୁ, କାରଣ ସରକାର ହିଁ ଏ ଗଛ ଚାରାଟା ଦେଇଥିଲା ଆମକୁ। ବସନ୍ତ ଭାଇ, ମତଲବ ଆମ ୱାର୍ଡ଼ ମେମ୍ବର ଯିଏ ଥିଲା, ସେ ଦେଇଥିଲେ। ଆମେ ତାକୁ ବଞ୍ଚେଇ ସୁଞ୍ଚେଇ ରଖିଛେ। ଆଣ୍ଡ ଇଏ ହେଉଛି ବି କୋବି, ସେଇ ଉଲକୋବି, ଇଏ ଡିଫରେଣ୍ଟ କୋବି ନୁହଁ, ସେଇ ଉଲକୋବି। ତ ଏ ସାଇଡ଼୍ରେ ଖାଲି କୋବି କୋବି କୋବି। ମତଲବ ଫାଷ୍ଟ ଚାଲିଥିଲା ଗେଟ୍ ପାଖରେ ଯେଉଁଗୁଡ଼ାକ ବାଇଗଣ ଗଛ ଆଣ୍ଡ ବିନ୍ସ ଗଛ, ଇଏ ଥିଲା ପୁରା ଉଲକୋବି। ଉଲ କୁହାଯିବନି, ଉଲକୋବି କୁହାଯିବ ଏଟା। କାରଣ ପୁରା ଏ ସାଇଡ଼୍ଟା ହେଲା ଉଲକୋବି ଗଛ, ପୁରା ପୁରା ଏ ସାଇଡ଼୍ଟା ହିଁ ଉଲକୋବି ଗଛ। ତାପରେ ବାକି ଆପଣଙ୍କୁ ଯେଉଁ ଫୁଲକା ଫୁଲକା ପତ୍ର ଦେଖାଯାଉଛି, ଏଇ ଯେ ସାଇଡ଼୍ରେ କର୍ଣ୍ଣର ପୁରା ଗ୍ରୀନ୍ ଗ୍ରୀନ୍, ସେଟା ହେଉଛି ବନ୍ଧାକୋବି ଗଛ। ମୁଁ ଆପଣଙ୍କୁ ଏଇନା ବନ୍ଧାକୋବି ଗଛକୁ ନେଇକି ଯିବି। ଜଷ୍ଟ ଟିକେ ଟିକେ ଦେଖନ୍ତୁ, ସେ ବାନ୍ଧିବା ଉପରେ, ମତଲବ ବହୁତ ହି ଛୋଟ ହେଇଛି, ଏତେ ବି ବଡ଼ ହେଇନି। ଦେଖନ୍ତୁ, ପୁରା ଟିକେ ଟିକେ ଜଷ୍ଟ ସେ କୋଡ଼ା କୁଞ୍ଚି କୁମଚି କୁମଚି ହେଇକି ପତ୍ର ଠୁଲା ହେଇକି ଏକଦମ ପୁରା ବନ୍ଧା ବାନ୍ଧିବା ହିସାବରେ ଆସୁଛି। ସେଗୁଡ଼ା ବନ୍ଧାକୋବି ଅଟୋମେଟିକ୍ ଗୋଲ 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 ହେଇକି କ୍ରିଏଟ୍ ହେଇକି ତାର ପତ୍ତା ଗୁଡ଼ାକ ସେ ବନ୍ଧାକୋବି ହେଇଯିବ, ମତଲବ ଗୋଲ ଗୋଲ କୋବି ହେଇଯିବ। ମତଲବ ତାପରେ ହେଇଯିବ ସିଏ ବନ୍ଧାକୋବି। ଆଣ୍ଡ ଯାହା ଖାଇବା ଆଣ୍ଡ ବିକିବା, ଆପଣମାନଙ୍କର ଯଦି ଦରକାର ମୋତେ କମେଣ୍ଟରେ କୁହନ୍ତୁ, ଫ୍ରିରେ ମିଳିବ ଆପଣମାନଙ୍କୁ। ଯଦି ମୋ ଆଖପାଖର ହେଇଥିବେ, ମୋ ସାଙ୍ଗସାଥି ହେଇଥିବ, ଆମ ଗାଁର ସବସ୍କ୍ରାଇବର ହେଇଥିବେ କି ଆଖପାଖର ଯାହା ବି ଛତୁବାଡ଼ି ବାଲିତନ ଭିତରେ ପସିବଲ୍ ହେବ, ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିପାରିବି, କିନ୍ତୁ କମେଣ୍ଟ କରିବା ପାଇଁ ପଡ଼ିବ। ବଟ୍ ତାପରେ ଇଏ ହେଉଛି ପୁରା ଲାଇନ୍, ଆପଣ ସିଧା ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ଯାହା ଦେଖାଯାଉଥିବ, ଲାଇଟ୍ ଗ୍ରୀନ୍, ସେଗୁଡ଼ାକ ହେଉଛି ବନ୍ଧାକୋବି। ଆଣ୍ଡ ପୁରା ବାନ୍ଧିବା ଉପରେ ପତ୍ର ଆସିଗଲାଣି, ବଟ୍ ବାନ୍ଧି ନାହିଁ, ଯେହେତୁ ଏତେ ବହୁତ ହିଁ ଛୋଟ ହେଇଛି। କାରଣ ମୁଁ ବହୁତ ଛୋଟବେଳେ ଗୋଟେ ବ୍ଲଗ୍ ପକାଉଛି, ଯେତେବେଳେ ବଡ଼ ହେଇଯିବ ମୁଁ ଆପଣମାନଙ୍କୁ ଗୋଟେ ବ୍ଲଗ୍ ଦେଖେଇବି, ଦେଖିବେ ବହୁତ ହିଁ ଡିଫରେଣ୍ଟ ଆସିବ। କାରଣ ଯେତେବେଳେ ଛୋଟ ହେଇଥାଏ ଗଛ ଗୋଟେ ପ୍ରକାର ଦେଖାଇଥାଏ, ଆଉ ବଡ଼ ହେଇଥାଏ ଯେତେବେଳେ ବି ଗୋଟେ ପ୍ରକାର ଦେଖାଇଥାଏ। ବହୁତ କ୍ୟୁଟ୍ ଦେଖାହେଉନି ଗଛଟା, ପୁରା ଝଙ୍କାଳିଆ ହେଇକି ପୁରା ମଡ଼ା ସିଷ୍ଟମ୍ରେ। ତ ଇଏ ଥିଲା ବନ୍ଧାକୋବି ଗଛ। ଦେନ୍ ତା ସାଇଡ଼୍ରେ ଯେ ଦେଖାଯାଉଛି ଟିକେ ହ୍ୱାଇଟ୍ ହ୍ୱାଇଟ୍ କଲର୍, ସେ ହେଉଛି ଫୁଲକୋବି। ଫୁଲକୋବି ତ ଆପଣମାନେ ଜାଣିଥିବେ। ଫୁଲକୋବି ଏମିତି ନୁହେଁ ଯେ ହଁ ଫୁଲକୋବି ଆପଣ ଜାଣିନାହାନ୍ତି। ଆପଣ ଫୁଲକୋବି ତ ମାର୍କେଟରେ ବହୁତ ଏକ୍ସପେନ୍ସିଭ୍ ରେଟ୍ରେ ଅଛି, କାରଣ ବହୁତ ହିଁ ତାର ରେଟ୍ ଅଧିକା ଅଛି, ଗୋଟେ ଗୋଟେ 60-70 ଟଙ୍କା ଲେଖାଏଁ ମିଳୁଛି। ବଟ୍ ଇଏ ହେଉଛି ଆମ ବାଡ଼ିରେ ଲଗା ହେଇଛି, କାରଣ ଆମ ବାଡ଼ିରେ ବହୁତ ହିଁ ଛୋଟ ହେଇଛି। ତା ଦେଖନ୍ତୁ, ପୁରା ଛୋଟିଆ ଛୋଟିଆ ଫୁଲ ଆସିଛି, ଆପଣମାନଙ୍କୁ ଦେଖାଉନଥିବ, ଏତେ ବି କ୍ୟାମେରା କ୍ୱାଲିଟି ଭଲ ନୁହେଁ। ଆପଣମାନଙ୍କୁ ଫାଷ୍ଟରୁ କହି ରଖିଛି, କ୍ୟାମେରା ହିଁ ବହୁତ ଖରାପ। ଯଦି ଆପଣଙ୍କର ଦୁଆ ହେବ ତ ମୁଁ ନେକ୍ସଟ କ୍ୟାମେରା ଗୋଟେ ହିଁ କିଣିବି, ତାପରେ ବ୍ଲଗିଂ ଷ୍ଟାର୍ଟ କରିବି। ବଟ୍ ଏବେ ଫିଲହାଲ ତ ମୁଁ ମୋବାଇଲରେ ବ୍ଲଗିଂ କରୁଛି। ସୋ ଏଗୁଡ଼ା ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଛି, ସେଗୁଡ଼ା ହେଉଛି ଫୁଲକୋବି ଗଛ। ପୁରା ହୋଲ୍ ଦେଖନ୍ତୁ, ବହୁତ ଛୋଟ ଛୋଟ ଫୁଲ ଆସିଛି, କିନ୍ତୁ ବଡ଼ ହେଇନି। ବଡ଼ ହେଲେ ହିଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ଆସିବ। ତ ଇଏ ଥିଲା ଫୁଲକୋବି ଗଛ, ପୁରା ହୋଲ୍ ଦେଖନ୍ତୁ। ଇଏ ଲାଇନ୍ଟା ପୁରା 3-4 ଲାଇନ୍ ପୁରା ଫୁଲକୋବି ଗଛ ହିଁ ଲଗା ହେଇଛି। ଆଣ୍ଡ ଇଏ ପୁରା ବାକି ଦେଖିଦିଅନ୍ତୁ, ଫୁଲକୋବି, ବନ୍ଧାକୋବି, ଉଲକୋବି। ଫାଷ୍ଟ ଫୁଲ, ତାପରେ ବନ୍ଧା, ତାପରେ ଉଲକୋବି। ତାପରେ ଟିକେ ସାଇଡ଼୍ରେ ଦେଖନ୍ତୁ, ଇଏ ଗୋଟେ ବାଇଗଣ ଗଛ ମରିଯାଇଛି। ଆଜି ସକାଳେ ତାକୁ ପାଣି ଦେଇକି ଯାଇଥିଲି ପୁରା, ବଟ୍ ସେ ମରିଯାଇଛି। ଇଏ ହେଲା ବାଇଗଣ ଗଛ, ପୁରା ଛୋଟିଆ ଛୋଟିଆ ହେଇଛି। ଗୋଟେ ଡିଫରେଣ୍ଟ ବାଇଗଣ ଗଛ, ଗୋଟେ ବାଇଗଣ 250-300 ଲେଖେ ହେବ ଯେ ମଞ୍ଜି ଆଣିଛି ମୋ। ବଟ୍ ଇଏ ହେବ କି ନାହିଁ ଗ୍ୟାରେଣ୍ଟି ନାହିଁ, ବଟ୍ ବହୁତ ହିଁ ଛୋଟିଆ ହେଇଛି। ଯେତେବେଳେ ବଡ଼ ହେବ, ହଁ, ଜାଣିବି ଯେ ହଁ ବାଇଗଣ ହେଲା। ଯାଇକି ମଞ୍ଜି କିଣି ଆଣିଥିଲି 10 ଟଙ୍କାରେ ଚାରିଟା, ମୁଁ ତ 20 ଟଙ୍କାରେ ଆଠଟା ମଞ୍ଜି ଆଣିଥିଲି, ଯାହାକି ଏ ବାଇଗଣ ଗଛ ହେଇଛି। ବଟ୍ କେବେ ଧରିବ ମୁଁ ଜାଣିନି। ଆଉ ଇଏ ହେଉଛି ଟମାଟୋ। ଟମାଟୋ ବହୁତ ଛୋଟ ତ ହେଇଛି। ଟମାଟୋ ଗଛ ଏମିତି ଗ୍ୟାରେଣ୍ଟି କି ମତଲବ ଆମ ବାଡ଼ିରେ ଟମାଟୋ ହେଲେ ହିଁ ଟମାଟୋ ବହୁତ ହୁଏ। ଇଏ ହେଉଛି ପପେୟା, ପଚା ପପେୟା, ତାକୁ ଖାଇକି ପୁରା ପାଚିଗଲାଣି, କିନ୍ତୁ ଖାଉନାହାନ୍ତି ଲୋକ। ବହୁତ ହିଁ ପପେୟା ହେଇଛି ଉପରକୁ ଉପରକୁ। ଇଏ ତ ଥିଲା ଛୋଟିଆ, ବଟ୍ ଆର ପାଖକୁ ଯେତେବେଳେ ଯିମି ବହୁତ ହେଇଛି। ମୁଁ ବୋଉକୁ ଆଜି କହୁଥିଲି କି ମୁଁ ଆଜି ଗୋଟେ ଡାକିବି ବେପାରୀ, କିନ୍ତୁ ଦେଇଦେବୁ, ବହୁତ ଗୁଡ଼ା ପପେୟା ହେଲାଣି। ବୋଉ କହିଲା, ହଉ ଠିକ୍ ଅଛି, ତୁ ଡାକିଦେବୁ, ମୁଁ ବିକିଦେମି, କାରଣ ବହୁତ ହିଁ ନଷ୍ଟ ହେଉଛି, କାରଣ ପକ୍ଷୀ ଗୁଡ଼ା ଖାଇକି ପକାଉଛନ୍ତି। ଆଉ ଏଇଠି ଯେ ଛୋଟ ଛୋଟ ଗଛ ଦେଖାଉନି, ଏଗୁଡ଼ା ହେଉଛି ଗାଜର ଗଛ। ଆଉ ଇଏ ଗୁଡ଼ାକ ହେଉଛି ସପୁର ଗଛ, ମତଲବ ଯାହାକୁ କୁହନ୍ତି ସପୁର ଗଛ ହିଁ କୁହନ୍ତି, ଆଉ କିଛି ହିଁ କୁହନ୍ତିନି। ତାପରେ ଏପଟରେ ଆହୁରି ଦେଖନ୍ତୁ, ବହୁତ ଗଛ ଲଗା ହେଇଛି, ମୁଁ ଆପଣମାନଙ୍କୁ ଦେଖିବି। ଇଏ ଆହୁରି ପପେୟା ଏପଟରେ ଦେଖନ୍ତୁ, କେତେ କେତେ ବଡ଼ ପପେୟା ହେଇନି, ବହୁତ ବଡ଼ ବଡ଼ ପପେୟା ହେଇଛି। ସୋ ଯାହାର ପପେୟା ଦରକାର ମୋତେ କମେଣ୍ଟ କରନ୍ତୁ, ଫ୍ରିରେ ମିଳିବ ପପେୟା। ସେଟା ହେଉଛି ଜାଲ ଲଗା ହେଇଛି। ଏପଟରେ ବି ଫୁଲକୋବି ଲଗା ହେଇଛି, କାରଣ ଫୁଲକୋବି ଚାରା ଆମର ବହୁତ ଗୁଡ଼ା ବଳି ପଡ଼ିଥିଲା। ତାକୁ ବୋଉ କ'ଣ କରିଛି, ଗୋଟେ ସାଇଡ଼୍ରେ ନେଇକି କୁଟା ପଦାଡ଼ି ଆମର ଥିଲା ଏଇଠି, କୁଟା ପଦାଡ଼ି ତାକୁ କାଢ଼ିକି ତାକୁ ପୁରା ଲଗେଇ ଦେଇଛି ଫୁଲକୋବି। ତାପରେ ଜାଲ ଟାଙ୍ଗି ଦେଇଛି, କାରଣ ତପୋର ଗଛରୁ ଆକାଶୀ ପତ୍ର ବହୁତ ମାତ୍ରାରେ ଝଡ଼ୁଛି। ବାକି ଇଏ ହେଉଛି ମୂଳା ଗଛ। ମୂଳା ଏଥର ବହୁତ ଲେଟ୍ ହେଇଗଲାଣି, ମୂଳା ଏପର୍ଯ୍ୟନ୍ତ ଗୋଟେ ବି ଆମେ ଖାଇନେ। ଆଉ ସେଟା ହେଉଛି ବୋଇତାଳୁ ଗଛ।
କିନ୍ତୁ ଏ ମୂଳା ଟୋଟାଲ୍ ସରୁଆ ସରୁଆ ହେଇଛି। କାରଣ ଇଏ ତ ଭାଇ ବୋଇତାଳୁ, ପମ୍ପକିନ୍। ଏଇଟା ହେଉଛି ହଳଦୀ ଗଛ। ହଳଦୀ ଖୋଳାଯିବ, ମରିଗଲାଣି କିନ୍ତୁ ଖୋଳାଯିବ। ତାପରେ ଇଏ ହେଉଛି ଲତା ବିମ୍। ବିମ୍ ମତଲବ ବିମ୍ ଗୋଟେ ଛୋଟ ବିମ୍ ଥାଏ, ଗୋଟେ ବଡ଼ ବିମ୍ ଥାଏ। ଇଏ ହେଉଛି ଲତା ବିମ୍, ମତଲବ ଲତା ରଙ୍ଗ ହେଇକି ମାତିବ ଗଛ, ବଟ୍ ଛୋଟ ଛୋଟ ବିମ୍ସ ଧରିବ। ଆଉ ଇଏ ଥିଲା ବାଇଗଣ ଗଛ। ସବୁଆଡ଼େ ଗୋଟେ ଗୋଟେ ବାଇଗଣ ଗଛ ବୋଉ ଲଗେଇକି ରଖିଛି, କେତେବେଳେ କିଛି ହେବ ନାହିଁ। ଇଏ ଥିଲା ବୋଇତାଳୁ ନାଳି। ଆମର ପୁରା ଡିଫରେଣ୍ଟ ବାଡ଼ି, ମାନେ ଯେଉଁଠି ମନ ଇଚ୍ଛା ଯାହା ଲଗେଇ ପାରିବ, ପୁରା ଡିଫରେଣ୍ଟ ଡିଫରେଣ୍ଟ କ୍ୱାଲିଟିର ନାଳି କରିଦେଇକି ଲଗେଇ ଦେଇଛି। ଇଏ ହେଲା ହଳଦୀ। ଏଥିରେ ଇଏ ଖୋଳାଯିବନି, ଯେଟା ମରିଯାଇଛି ସେଇଟା ଖୋଳାଯିବ। ଏଇଟା ଆରଥରକୁ ଖୋଳାଯିବ, କାରଣ ବହୁତ ବଡ଼ ବଡ଼ ହେବ ହଳଦୀ। ଇଏ ହେଉଛି ଟକ ଭେଣ୍ଡି, ୱାନ୍ ଟାଇପ୍ ଅଫ୍ ଭେଣ୍ଡି, ପୁରା ଭେଣ୍ଡି ନୁହଁ, ଇଏ ହେଉଛି ଟକ ଭେଣ୍ଡି। ଆଣ୍ଡ ଟକ ଭେଣ୍ଡି ଏଠି ଚାରିଟା ପାଞ୍ଚଟା ହେଇଛି। ତାକୁ ଆଣିକି ଖଟା ପାଣି କରାଯିବ। ଏ ଖଟାର ସ୍ୱାଦିଷ୍ଟ ସ୍ୱାଦ ଦିଏ, ମତଲବ ଟେଷ୍ଟଲେସ୍ ପନିପରିବା ଏଇଟା ଗୋଟେ କୁହାଯିବ। ମୋ ମନରେ ତ ଏ ଟେଷ୍ଟ ବିଲକୁଲ ନାହିଁ। ଇଏ ହେଉଛି ଧାନ ଗଛ। ଆମ ଧାନ ଗଛ କେତେ ସୁନ୍ଦର ହେଇନି? ଇଏ ବି ଆମ ତାଳ ଗଛ। ତାପରେ ଯିବା କେଉଁଠିକି? ପଣସ ଗଛଟା ପୁରା ନୂଆ ଲଗା ହେଇଛି। ଏ ଗଛଟାକୁ ଯେତେବେଳେ ପଣସ ହେବ ବି ଆମର ବିକିବା। ଆମର ପଣସ ବହୁତ ବିକନ୍ତି ସିଜିନରେ। ତ ଇଏ ଥିଲା କିଛି ଆପଣଙ୍କୁ ଦେଖେଇଦେଲି। ଏଇଟା ବାଇଗଣ ଗଛ। ଇଏ ବାଇଗଣ ଗଛ ଡିଫରେଣ୍ଟ। ଏଇଟା ହେଉଛି କ'ଣ? ନୀଳ ବାଇଗଣ। ଇଏ ଗୋଟେ ଦେଖନ୍ତୁ, ପୁରା ଡିଫରେଣ୍ଟ ବାଇଗଣ। ଏ ନୀଳ ଆପଣ ଦେଖିଥିବେ, ପୁରା ବିରିଆ ବାଇଗଣ ଦେଖିଥିଲେ, ପୁରା କ'ଣ କାଳିଆ ବାଇଗଣ ଦେଖିଥିଲେ। ଏଇଟା ହେଉଛି ନୀଳ, ଛୋଟ ଛୋଟ ଷଠିଆ ବାଇଗଣ କୁହନ୍ତି ୟାକୁ, ବଟ୍ ମୁଁ ଜାଣିନି। ହଁ, ଛୋଟିଆ ବାଇଗଣ ଜାଣିଛି। ତାପରେ ଇଏ ଭେଣ୍ଡି ଗଛ। ଇଏ ହେଉଛି ଥିଲା କ'ଣ, ଯେତେବେଳେ ଧାନ ରୁଆ ବୁଡ଼ା ହେଉଥିଲା, ବଡ଼ ବଡ଼ ଭେଣ୍ଡି ଗଛ ହେଇଥିଲା, ତାକୁ କାଟି ଦେଇଥିଲେ। ଏ ହେଉଛି ଏଇ ଭେଣ୍ଡି। ତାପରେ ତାକୁ କାଟି ଦେଇ ସାରିଲା ପରେ ଯେତେବେଳେ ଭେଣ୍ଡି ଧରିବା ବେଳ ଆସିଗଲା, ତାପରେ ଛୋଟ ଛୋଟ ଭେଣ୍ଡି ଗଛ ଲଗେଇଦେଲେ। ପୁଣି ଇଏ ଧରିବା ବ୍ୟତୀତ ସେ ହେଇଥିବ, ଇଏ ମଲା ବେଳକୁ ସେ ଉଠି ଯାଇଥିବ, ପୁଣି ଭେଣ୍ଡି ଧରିବା, ଆମେ ଖାଇବା। ଇଏ ହେଉଛି କଡ଼ି ପତ୍ତା, ମତଲବ ଇଏ ହେଉଛି ଭୁସୁଙ୍ଗା ପତ୍ର ଗଛ, କିନ୍ତୁ ମରିଗଲା କ'ଣ ପାଇଁ ଜାଣିନି। କିନ୍ତୁ ବଡ଼ ଗଛଟେ ହେଇଥିଲା। କାଲି ଜଷ୍ଟ ପକୁଡ଼ି ପାଇଁ ତା ଗଛରୁ ଛିଡ଼େଇକି ଆଣିଥିଲେ ପତ୍ର, ସକାଳ ହେଲା ବେଳକୁ ମରିଯାଇଛି। କ'ଣ ହେଲା କ'ଣ କିଛି ଜାଣିନି, କିନ୍ତୁ ମରିଯାଇଛି। ପତ୍ରଟା ସବୁ ଶୁଖିଗଲାଣି, ପୁରା ଝଡ଼ି ପଡ଼ୁଥିଲା ପତ୍ର ଗୁଡ଼ାକ। କ୍ୟା କରେ, ୟା ଆଉ କାମ ନୁହେଁ। ତାପରେ ଏଇଟା ହେଉଛି ଝୁଡ଼ଙ୍ଗ, ଯାହାକୁ କୁହନ୍ତି ନାଡ଼ୁକା ଗାଁରେ। ଝୁଡ଼ଙ୍ଗ ତ ବହୁତ ଆମର ଖାଆନ୍ତି, କିନ୍ତୁ ମୁଁ ତ ବିଲକୁଲ ବି ଖାଏନି ଝୁଡ଼ଙ୍ଗ। ଆଉ ମୋତେ ଭଲ ଲାଗେନି ଏ ପନିପରିବାଟା। I hate ମତଲବ ଝୁଡ଼ଙ୍ଗ ମୋତେ ଟୋଟାଲ୍ ବି ଭଲ ଲାଗେନି, କାରଣ ମୋତେ ବିଲକୁଲ ବି ପସନ୍ଦ ନୁହେଁ। ଆଉ ଇଏ ହେଉଛି ଛୋଟ ଛୋଟ ଭେଣ୍ଡି ଗଛ। ସେଗୁଡ଼ା ଭେଣ୍ଡି ବୁଢ଼ା ହେଲା ବେଳକୁ, ଗଛ ମଲା ବେଳକୁ ଏଗୁଡ଼ା ସବୁ ଧରିବ ଗଛ। ଆମର ପୁରା ମାଷ୍ଟର ପ୍ଲାନିଂର ଗଛ ଲଗା ହେଇଛି। ଆଉ ବାକି ଇଏ ହେଉଛି ସିମ ଗଛ। ଆପଣ ଦେଖନ୍ତୁ, ସିମ ଧରିଛି, ବଟ୍ କେହି ଖାଉନାହାନ୍ତି, କାରଣ ପୋକ ତା ଦେହରେ ଖାଲି ବହୁତ ହିଁ ପୋକ। ଦେଖନ୍ତୁ, ପୁରା ଗୋଶ ଦେଖନ୍ତୁ ସିମକୁ। ତାପରେ ସିମ ଗଛ ପରେ ସିମ ଗଛ କେଉଁଠି ମାତି ଜାଣିଛନ୍ତି? ତାଳ ଗଛରେ। ତାଳ ଗଛରେ ହିଁ ସିମ ମାତିଛି, କାରଣ ତା ପାଇଁ ମଞ୍ଚା କରିବା ପାଇଁ ଜିନିଷ ନାହିଁ, ବାଡ଼ି ବତା କିଛି। ପୁରା ହୋଲ୍ ସାଇଡ଼୍ରେ ଆମର ବାକି ଗଛ, ଆଉ ଗୋଟେ ହୋଲ୍ ସାଇଡ଼୍ରେ ଆମର ପିଆଜ ଗଛ। ପିଆଜ ଏକଦମ ପୁରା, ପିଆଜ ତ କାହାକୁ ପସନ୍ଦ ନୁହେଁ। ମୋତେ ତ ପିଆଜ, ଭାତରେ ପିଆଜ ନହେଲେ ହିଁ ମୁଁ ଭାତ ଖାଇମିନି। ମୋର ଭାଇ ପିଆଜ ଦରକାର, ଯାହା ହଉନା କାହିଁକି। ଇଏ ହେଉଛି ଟମାଟୋ ଗଛ। ଟମାଟୋଟାରୁ ଧରିଲେ ଆପଣମାନଙ୍କୁ ଦେଖେଇବି ନେକ୍ସଟ, ବଟ୍ ଏବେ ଖାଲି ଛୋଟ ଛୋଟ ଗଛ ଦେଖେଇ ଦେଉଛି। ଯେତେବେଳେ ପନିପରିବା ହେବ, ଆଉ ଗୋଟେ ବ୍ଲଗ୍ ଆସିବ। ଆପଣମାନେ ଯଦି କମେଣ୍ଟ କରିବେ ତ ନେକ୍ସଟ ବ୍ଲଗ୍ ଯେତେବେଳେ ଛୋଟ ଛୋଟ ପନିପରିବା ଷ୍ଟାର୍ଟିଂ ହେବ, ମୁଁ ଆପଣଙ୍କୁ ଗୋଟେ ବ୍ଲଗ୍ ଦେଖେଇଦେବି କେମିତି ବାଡ଼ିରେ ପନିପରିବା ଚାଷ ହୁଏ। ଆପଣ ତ ଚାଷ ଦେଖିଲେ, ବଟ୍ ଏବେ ଫଳ ପନିପରିବା ବି ଦେଖିବେ, ଯେତେବେଳେ ଜଷ୍ଟ ଛୋଟ ଛୋଟ ଆସୁଥିବ ଦାନା। ଇଏ କଲରା ଗଛ। କଲରା କି ସଲରା ମୁଁ ଜାଣିନି, ବଟ୍ କଲରା ଭଳିଆ ଲାଗୁଛି, କାରଣ ମୁଁ କଲରା ହିଁ ମଞ୍ଜି ଆଣିକି ଦେଇଥିଲି ବୋଉକୁ ହାଟରୁ, ସେ ହିଁ ସେ ପକେଇଛି। ପୁରା ସବୁ ଗଛ ପୁରା ବଢ଼ିଆ ଉଠିକିଛି। ତ ଇଏ ହେଉଛି କ'ଣ? ଇଏ ହେଉଛି ପିଆଜ। ବାକି ହେଉଛି ନାଉ ଗଛ। ଆପଣ ଦେଖନ୍ତୁ, ପୁରା ନାଉ ଏକଦମ ଅସମ ପ୍ରକାର ହେଇନି, ନାଉ ମଞ୍ଚାରେ ହେଇଛି। ଆପଣଙ୍କୁ ଜିନିଷ ଦେଖାଉଛି, ଦେଖନ୍ତୁ। ଆଣ୍ଡ ଏଟା ନୁହଁ, ଏଟା ତ ଫୁଲ, ନାଉର ଫୁଲ ଦେଖାଉଛି ଆପଣଙ୍କୁ। ଆଣ୍ଡ ନେକ୍ସଟ ଏବେ ଜଷ୍ଟ ଦେଖେଇବି ଗୋଟେ। ଦେଖନ୍ତୁ ତଳକୁ କ'ଣ ବେ ଇଏ। ଇଏ ହେଉଛି ଧାନ ମାଣିକା ଗଛ, ବଟ୍ ଏଇଟାକୁ ମୁଁ ଦେଖିବାକୁ ଚାହୁଁଥିଲି। ଦେଖନ୍ତୁ, ଇଏ ହେଉଛି ବଡ଼ ଲାଉ। ଇଏ ହେଉଛି ଲାଉ। ଇଏ ହେଉଛି ମୋର ଫେଭରେଟ୍, ମତଲବ ବହୁତ ବହୁତ ଫେଭରେଟ୍। ନାଉ ଘାଣ୍ଟ ମୋତେ କରିକି ଦେଇଦେବ ଭାଇ, ମୋର କିଛି ଆବଶ୍ୟକ ପଡ଼ିବନି। ଓନ୍ଲି ନାଉ ତରକାରୀ ଦେଇ ମୁଁ ଭାତ ଖାଇଦେଇକି ଚାଲିଯିବି, ବଟ୍ ମୋତେ ନାଉ ବହୁତ ପସନ୍ଦ। ଆଉ ଗୋଟେ ଛୋଟିଆ ନାଉ ଆପଣମାନଙ୍କୁ ଦେଖାଉଛି। ବୋଉ ଏଠି ତାର କ'ଣ ଘାସ ଉପାଡ଼ୁଛି। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ନାଉ ଦେଖାଉଛି, ରହିଥାନ୍ତୁ। ଏଇ ଦେଖନ୍ତୁ, ଜଷ୍ଟ ଆପଣ ଦେଖିପାରୁଥିବେ, ବଟ୍ ଦେଖନ୍ତୁ ଏବେ ଯେ ଛୋଟିଆ ହେଇଛି, ତାର ହେଇଯିବ, ବଟ୍ ହେଇନି। ସେଇଟା ଖାଇସାରିଲା ପରେ ଏଇଟା ହେବ ଯାଇକି। ତା ଦେହରେ ଆଜି ମୁଁ ପାଣି ଦେଇକି ଯାଇଛି। ତ ଇଏ ଥିଲା ଲାଉ ଗଛ। ବାକି ଏ କ'ଣ ରହିଲା? ଏ ବିନ୍ସ ଗଛ ଗେଟ୍ ପାଖରେ ଥିଲା। ଇଏ ହେଉଛି ପାଇପ୍ ପଡ଼ିଛି ବାଡ଼ିରେ, ମତଲବ ପାଣି ଦେଇତେ ସୁବିଧା ହେବ। ଦେଖନ୍ତୁ, ପୁରା ହୋଲ୍ ବାଡ଼ିରେ ପାଇପ୍ ପଡ଼ିଛି। ଗାଇଜ୍, ଇଏ ଥିଲା ଆମ ବାଡ଼ିର ବ୍ଲଗ୍ ଆଣ୍ଡ ନେକ୍ସଟ ଭିଡ଼ିଓ ଦେଖା ହେବ ଆମର ପୁରା ଯେତେବେଳେ ବାଡ଼ିରେ ପନିପରିବା ହେବ। ସୋ ଗାଇଜ୍, ଏଇଠି ରଖିବା blog.
Thank you so much, guys, for watching my vlog, and ମୋ ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟରେ କୁହନ୍ତୁ। ଆଣ୍ଡ ମୁଁ ନେକ୍ସଟ ଭିଡ଼ିଓ ଦେଖା ହେବ, ଯେତେବେଳେ ଗଛ ଗୁଡ଼ା ବଡ଼ ବଡ଼ ହେଇଯିବ ତ ବହୁତ ହିଁ ବଢ଼ିଆ ଦେଖାଯିବ। ସେଥିପାଇଁ ନେକ୍ସଟ ବ୍ଲଗ୍ରେ ଦେଖିବି କ'ଣ କ'ଣ ପରିବା ହେଇଛି। ଏବେ ତ ଛୋଟ ଛୋଟ ଗଛ ହେଇଛି, ବଟ୍ ନେକ୍ସଟ ବ୍ଲଗ୍ରେ କେତେ ବଡ଼ ବଡ଼ ଗଛ ହେଇଛି, କ'ଣ କ'ଣ ପନିପରିବା ହେଇଛି, ସୋ ଆପଣମାନଙ୍କୁ ଦେଖେଇବି। ସୋ ଆଜି ପାଇଁ ବ୍ଲଗ୍ଟିକୁ ଏଇଠି ସମାପ୍ତ କରିବା। So thank you so much, guys, for watching my vlog, and next video ଦେଖା ହେବ। So thank you.